ଦିନକୁ ଦିନ ଅଶାନ୍ତ ହେବାକୁ ଲାଗୁଛି ଢିଙ୍କିଆ। ଆରମ୍ଭ ହେଲାଣି ମାରପିଟ ସହିତ ଟେକା ଫୋପଡ଼ା ଫୋପଡ଼ି। ଆନ୍ଦୋଳନର ଅସ୍ତ୍ର ସାଜିଛନ୍ତି ବର୍ତ୍ତମାନ କୁନି କୁନି ପିଲା। ପୋଲିସ ଆରମ୍ଭ କରିଛି ଗିରଫଦାରୀ। ବହୁଚର୍ଚ୍ଚିତ ଢିଙ୍କିଆରେ ଏବେ ଟେକା ମାଡ଼ ଆଉ ପଥରର ବୃଷ୍ଟି। ଗାଁ ଦାଣ୍ଡରେ ପୋଲିସର ଆଭାସ ବୋଲି ଘର ଭିତରୁ ଲୋକଙ୍କୁ ଟେକି ଆଣି କରୁଛି ପୋଲିସ ଗିରଫଦାରୀ। ପୋଲିସକୁ ବିରୋଧ କରି ଲୋକମାନେ ମାରୁଛନ୍ତି ଟେକା। ପୋଲିସ ମଧ୍ୟ ଲୋକଙ୍କୁ ମାରୁଛି ଟେକା। ବହୁଚର୍ଚ୍ଚିତ ଢିଙ୍କିଆରେ ପୋସ୍କୋ ଯିବା ପରେ ଏବେ ଆସିଛି ଜିନ୍ଦଲ ପ୍ରକଳ୍ପ, ଯାହାକୁ ନେଇ ପ୍ରଶାସନ ହୋଇଉଠିଛି ତତ୍ପର। ପୋଲିସ ସହାୟତାରେ ସୀମା ନିର୍ଦ୍ଧାରଣ କରିବାକୁ ଆସି ଲୋକଙ୍କ ବିରୋଧର ସମ୍ମୁଖୀନ ହେବାକୁ ପଡ଼ୁଥିବା ବେଳେ ଏବେ ଆନ୍ଦୋଳନ ଆଗଧାଡ଼ିରେ ରହିଛନ୍ତି କୁନି କୁନି ପିଲା। ଆଜି ପୋଲିସକୁ ବାଲିଟିକିରା ଉପରେ ସ୍କୁଲ ପିଲା ତଡ଼ି ଦେଇ ବାହାର କରିଦିଆଯାଇଥିବା ବେଳେ, ଏପଟେ ଢିଙ୍କିଆର ଆନ୍ଦୋଳନ ନେତୃତ୍ୱ ନେଇଥିବା ଦେବେନ୍ଦ୍ରଙ୍କ ଘରେ ପଶି ତାଙ୍କ ଦାଦା ଓ ଭଉଣୀକୁ ଗିରଫ କରିଥିବା ଜଣାପଡ଼ିଛି। ଏହାପରେ ପୋଲିସକୁ ଟେକା ମାଡ଼ ମାରିଛନ୍ତି ଲୋକେ। ଗ୍ରାମରେ ବୃଦ୍ଧି ପାଉଛି ଉତ୍ତେଜନା, ଉଗ୍ର ହେଉଛି ପରିବେଶ, ଯାହାକୁ ନେଇ ଏବେ ସମଗ୍ର ଢିଙ୍କିଆ ଅଶାନ୍ତ। ଲୋକଙ୍କ ସହିତ ପୋଲିସର ମୁହାଁମୁହିଁ ହେଉଥିବା ବେଳେ ଏ ପରିସ୍ଥିତି ଆଗକୁ କି ରୂପ ନେବ ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ।